ମା, ତୁ ମୋ ପାଖରୁ ଦୂରକୁ ଯାଇସାରିଲା ପରେ ମୁଁ ଜାଣିପାରିଲି ଯେ ତୁ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ।
ବୁଝିଲୁ ରାଧା, ଯୋଉ ଜିନିଷଟା ଆମ ପାଖରେ ସବୁବେଳେ ଥାଏ ଆମେ ତାର ଗୁରୁତ୍ୱ ବୁଝିପାରୁନା। ରାଧା, ତୁ ମଥାରେ ଏ ସିନ୍ଦୁର ଆଉ ବେକରେ ଏଇ ମଙ୍ଗଳସୂତ୍ର, ଏସବୁ କ'ଣ?
ମାନେ କଥା କ'ଣ କି ଜଗଜିତ ବାବୁ ଜବରଦସ୍ତି।
ମା, ଆମେ ନା ମାନେ ଆମେ ସମସ୍ତେ ମିଶିକି ଜଗଜିତ କାକାଙ୍କର ଇଲେକ୍ସନ ପ୍ରଚାର ପାଇଁ ଗୋଟେ ଡ୍ରାମା କରିଥିଲୁ। ଆଉ ମୁଁ ଡାଇରେକ୍ଟ ସେ ଡ୍ରାମା ସାରିକି ହିଁ ଆସୁଛି। ମୋତେ କଷ୍ଟ୍ୟୁମ୍ ଚେଞ୍ଜ କରିବାକୁ ଟାଇମ୍ ମିଳିଲାନି, ସେଇଥିପାଇଁ ଏ ସିନ୍ଦୁର ମଙ୍ଗଳସୂତ୍ର ପିନ୍ଧିକି ଆସିଛି।
ଆଚ୍ଛା ଆଚ୍ଛା, ହେଲେ ମୁଁ ଗୋଟେ କଥା ବୁଝିପାରୁନି, ମୁରଲି ଆଉ ଜଗଜିତ ଦି ଜଣ ଯାକ କାହିଁକି ଇଲେକ୍ସନ ଲଢୁଛନ୍ତି? ଆଉ ଇଏ
ମା, ମୁରଲି ଆଉ ଜଗଜିତ କାକା ଏଇଥିପାଇଁ ସାଙ୍ଗରେ ଇଲେକ୍ସନ ଲଢୁଛନ୍ତି କାହିଁକି ନା ପାୱାର ଆମ ଘରେ ହିଁ ରହିବ, ଆମ ଘର ଲୋକ ହିଁ ଜିତିବେ। ଆଉ କାହାକୁ ଶାସନ କରିବାର ମୌକା ହିଁ ମିଳିବନି। ଏଇ ଗାଁରେ ଆମ ଘର ଲୋକ ହିଁ ଶାସନ କରିବେ, ସେଇଥିପାଇଁ। ମା, ତୁ ବହୁତ ପ୍ରଶ୍ନ ପଚାରୁଛୁ, ଏତେ ଆଉ ପ୍ରଶ୍ନ ପଚାରନି। ଏବେ ଦେ, ଏଥିରେ ତ ଶାଢ଼ୀ ଅଛି, ୟାକୁ ପିନ୍ଧିଦେ ଆଉ ରେଡ଼ି ହେଇଯା, ଆମେ ଯିବା।
କଣ ଚାଲିଛି ଏଇଠି? ତମେ କଣ କରୁଛ? ତମେ କଣ କରୁଛ? ରୁହ ରୁହ, ତମେ କଣ କରୁଛ?
କୃଷ୍ଣ, ଦେଖ ସେମାନେ ଆମ ଘରର ଅବସ୍ଥା ସବୁ କେମିତି କରିଛନ୍ତି।
ଆରେ ରୁହ,
ସେମାନଙ୍କୁ ଅଟକା, ତୁ କିଛି କର।
ଆରେ ତମେ କଣ କରୁଛ? ଶୁଣ ମୋ କଥା, କଣ କରୁଛ?
ତୁ ଆମ ସମସ୍ତଙ୍କର ନାଁ ଖରାପ କରୁଛୁ, ତୁ ଆମ କଲୋନୀର ନାଁ ପକଉଛୁ।
ହଁ, ତୋ ପାଇଁ ଆମ ଝିଅମାନେ ବାହା ହେଇପାରିବେନି ଲାଗୁଛି।
ତମମାନେ ଏ କଣ କହୁଛ? କଣ ହେଇଛି? ମୁଁ କିଛି ବି ବୁଝିପାରୁନି। ମୁଁ କଣ ଭୁଲ କରିଛି?
ତୁ କଣ କରିଛୁ ନିଜେ ଜାଣିନୁ? ଲୁଚିଛି ନା ଗୋଡ ଦିଟା ଦିଶୁଛି। ଏତେ ବଡ କାଣ୍ଡ କରିକି କହୁଛି ନା କଣ କରିଛି?
ମୁଁ ସତ କହୁଛି। ତମମାନେ କଣ କହୁଛ ମୁଁ କିଛି ବି ବୁଝିପାରୁନି।
ହ୍ୟାଲୋ, ଏ ଛପନ ଚାଲାକି, ତୁ ଏତେ ଚାଲାକି ଦେଖେଇ ହନା। ତୁ ପୁରା ମୁରଲିକି ଛାଡ଼ପତ୍ର ଦେଇଛୁ।
ଏ କଥା ତମେ କେମିତି ଜାଣିଲ?
ଆମେ କେମିତି ଜାଣିଲୁ, ଆମକୁ କିଏ କହିଲା ସେ କଥା ଛାଡ଼େ। ତମମାନେ ଏବେ ଆମ ଉପରେ ଦୟା କର, ଏ କଲୋନୀ ଛାଡ଼ି ଚାଲ। ତମମାନେ ଆମ ପାଇଁ ଗୋଟେ ବିଷ।
ଦେଖ, ତମେ ମାନେ ଯାହା ବି ଶୁଣିଛ ସେ ସବୁ ଭୁଲ କଥା। ତମେ ନିଜେ ତ ଦେଖିଥିଲ ନା, ମୁରଲି ଆମ ସହିତ ଏଇଠି ହିଁ ଥିଲେ କାଲି।
ଇନ୍ଦ୍ରାଣୀ ଦେବୀ, ଆପଣ ଜମା ବି ଏକଥାକୁ ଘୋଡ଼େଇବାକୁ ଚେଷ୍ଟା କରନ୍ତୁନି। ମୁରଲି କହୁଛି ଯେ ଏ ଦି ଜଣଙ୍କ ଭିତରେ କୌଣସି ସମ୍ପର୍କ ନାହିଁ।
ଏବେ ଦେଖ, ଏ କଥା ବହୁତ ହେଇଗଲା, ଆଉ ଆମେ ଏ କଥା ବରଦାସ୍ତ କରିବୁନୁ। ପ୍ରାୟ ତମ ଘରକୁ ପୋଲିସ ଆସୁଛି, କୋର୍ଟ କଚେରୀ ଦୌଡ଼ୁଛ, ଏ କୋଉ ଭଦ୍ରଲୋକ ଘରେ ଇଏ ହୁଏ?
ହବ ତମେ ମାନେ ଏ କଲୋନୀ ଛାଡ଼ି ଚାଲି ଯାଆନ୍ତୁ, ଆଉ ଆମକୁ ଶାନ୍ତିରେ ରହିବାକୁ ଦିଅ।
ଏଇଟା ଆମ ଘର, ଏଇ ଘର ଛାଡ଼ି ଆମେ କୁଆଡ଼େ ଯିବୁ, କୋଉଠି ରହିବୁ?
ଇଏ ଯୁଆଡ଼େ ଯିବ ତମମାନେ ବି ତା ସାଙ୍ଗରେ ଯିବ। ସେମିତିରେ ବି ନାଉ ଗଛରେ କଲରା ଫଳେନି, କଲରା ଗଛରେ ବି କାକୁଡ଼ି ଫଳେନି। ଇଏ ପୁରା ତା ବାପା ଭଳିଆ ହେଇଛି। ନିଶ୍ଚିତ ଇଏ ଆଉ କାହା ସାଙ୍ଗରେ ତାର ଚକ୍କର ଚାଲିଛି। ଏଇଥିପାଇଁ ସେ ମୁରଲୀ ତାକୁ ଡିଭୋର୍ସ ଦେଇଛି, ନହେଲେ ମୁରଲୀ ତାକୁ ବହୁତ ଭଲ ପାଏ, ଡିଭୋର୍ସ ଦେଇନଥାନ୍ତା। ଦେଖୁଛ ତ, ସେ ଆମମାନଙ୍କୁ ଏଇଟା ହାତ ଉଠେଇଲା, କାଲିକି ଏ କଲୋନୀକୁ ହାଣିବ। ଆକୁ ଏଠୁ ଜଲ୍ଦି ବାହାର କର।
ହଁ ହଁ, ଧକ୍କା ମାରି ତାକୁ ବାହାର କର। ହଁ ହଁ, ଏ ଗାଁରୁ ବାହାର କରିଦବା ଦରକାର।
ଇଏ ଭଲରେ ଶୁଣିବେନି, ତାଙ୍କୁ ଏଠୁ ଧକ୍କା ମାରି ବାହାର କରିବାକୁ ପଡ଼ିବ। ଖାସ କରି ଏଇ ତୃଷ୍ଣାକୁ, ପକ୍କା ବଦମାସ ଇଏ, ବାହାର କର ଏଠୁ ତାକୁ।
ଆରେ କଣ କରୁଛ ତମମାନେ? ଛାଡ଼ି ଦିଅ ତାକୁ।
ଆରେ ମୋ ନାତୁଣୀକୁ ଛାଡ଼, ଛାଡ଼ କହୁଛି।
ରହିଯାଆନ୍ତୁ, ପ୍ଲିଜ ରହିଯାଆନ୍ତୁ। ମୁଁ ତମମାନଙ୍କ ଆଗରେ ହାତ ଯୋଡୁଛି, ପ୍ଲିଜ ପ୍ଲିଜ ତୃଷ୍ଣାକୁ ଛାଡ଼ିଦିଅ। ତା ଉପରେ ଟିକେ ଦୟା କର, ତା ଉପରେ ଏମିତି ଅନ୍ୟାୟ କରନି। ଦେଖ ଦେଖ ତା ଅବସ୍ଥା କେମିତି ହେଲାଣି, ଛାଡ଼ିଦିଅ ତାକୁ। ଆମକୁ ଆଉ କିଛି ସମୟ ଦିଅ, ଆମେ ଏ ଘର ଛାଡ଼ି ଚାଲିଯିବୁ, ପ୍ଲିଜ।
ଠିକ ଅଛି, ଆମେ ତମକୁ କିଛି ସମୟ ଦେଲୁ, କିନ୍ତୁ ଏ ତୃଷ୍ଣାକୁ ଯେମିତି ଆମ କଲୋନୀ ଭିତରେ ଆଉ ଦିନେ ବି ନ ଦେଖିବୁ।
ମୁରଲୀ ଇଏ କଣ କଲେ ମା? ଏତେ ବଡ଼ ଶାସ୍ତି ମତେ କଣ ପାଇଁ ଦେଲେ? ମୁଁ ତାଙ୍କର କି ଦୋଷ କରିଦେଲି ମା, କି?
ଶୁଣିଲ, ଏତେ ବଡ଼ ଖୁସିର ଦିନ ତମ ପାଇଁ, ତମେ କାହିଁ ତମ ମାମାକୁ ମିଛ କଥା କହିଲ? ତମ ମାମା କ'ଣ ସତ ଜାଣିପାରିବେନି? ଆଜି ନହେଲେ କାଲି ତ ସତ ଜାଣିପାରିବେ ନା, ଭବିଷ୍ୟତରେ ସତ ଜଣା ପଡ଼ିବ। କାହିଁ ମିଛ କଥା କହୁଥିଲ?
ହଁ, ତମେ ଠିକ କହିଛ, ମା ସବୁ ଜାଣିପାରିବ, ତମ ମୋ ବାହାଘର ବିଷୟରେ ବି, ଆଉ କାକା ଆମମାନଙ୍କ ସହିତ ଯାହା ଯାହା ସବୁ କରିଛନ୍ତି ସେଇ ବିଷୟରେ ବି ସବୁ କିଛି ଜାଣିପାରିବ। ଜେଲରୁ ବାହାରି ସାରିଲା ପରେ ବି ତାକୁ ବହୁତ କଷ୍ଟ ହବ, ବହୁତ ଦୁଃଖ ହବ ତାକୁ। ସେ ଆମ ଘରକୁ ବହୁତ କଷ୍ଟରେ ସାଙ୍ଗରେ ବାନ୍ଧି ରଖିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଏବେ କୃଷ୍ଣ ସେ ଜେଲରୁ ବାହାରି ବହୁତ ଖୁସି ଅଛି। ମୁଁ ଯଦି ତାକୁ ସତ କଥା କହିଦେଇଥାନ୍ତି ତାହେଲେ ସେ ଭାଙ୍ଗି ପଡ଼ିଥାନ୍ତା। ହେଲେ ମୋ ମାଆକୁ ହର୍ଟ କରିବାକୁ ଚାହୁଁନଥିଲି କୃଷ୍ଣ। ମୋ ମାଆକୁ ଆଗରୁ ବହୁତ ଥର ହର୍ଟ କରିଛି, କିନ୍ତୁ ଆଜିଠୁ ସେଇଥିପାଇଁ ମୁଁ ତାକୁ କିଛି କହିଲିନି।
ବିଲକୁଲ ବି ମନ ଦୁଃଖ କରନି କି ବ୍ୟସ୍ତ ହୁଅନି, ତୁମେ ମୋ ସାଙ୍ଗରେ ଅଛ।
ଓହୋ, ଏବେ ଯାଇ ଭଲ ଲାଗିଲା। ଏତେ ଦିନ ହେଲାଣି ଜେଲ୍ ଭିତରେ ରହି ରହିକି ମୋ ଅବସ୍ଥା ତ ପୁରା କାହିଲ ହେଇଯାଇଥିଲା।
ମା, ଚାଲ ଆମେ ଯିବା।
ହଁ, ହଁ। କୃଷ୍ଣ, ମତେ କ୍ଷମା କରିଦବୁ। ତୋର ନୀତି ସଂସ୍କାର ଆଉ ଆଦର୍ଶରେ ମୁଁ କଳଙ୍କ ଲଗାଇବାକୁ ଚେଷ୍ଟା କଲି। ସେ କଥା କ'ଣ କି, ମୋର ନିଜ ଉପରେ ବହୁତ ଗର୍ବ ଥିଲା, ହେଲେ ଆଜି ତୁ ଶିଖେଇଦେଲୁ। ତୁ ଦେଇଥିବା ସଂସ୍କାର ମାନେ ତୋ ଭଉଣୀ ସେ ପ୍ରମାଣିତ କରିଦେଲା ଯେ ଭଲ ପାଇବାକୁ ଧନ ସମ୍ପତ୍ତିରେ ତୋଳା ଯାଇପାରିବନି, ଆଉ ଭଲ ପାଇବାରେ ଏତେ ଶକ୍ତି ଅଛି ଯେ ସବୁ ଅସମ୍ଭବକୁ ସମ୍ଭବ କରିଦେଇପାରିବ। ସତରେ ତୁ ମୋ ଉପରେ ବହୁତ ଉପକାର କରୁଛୁ, ଧନ୍ୟବାଦ।
ନାଇଁ ଆଜ୍ଞା, ଆପଣ ହାତ ଯୋଡ଼ନ୍ତୁନି। ଆପଣ ହେଉଛନ୍ତି ଗୁରୁଜନ, ମୁଁ ହେଉଛି ଗୋଟେ ଲଘୁଜନ। ଗୁରୁଜନଟା ଲଘୁଜନ ସାମ୍ନାରେ ହାତ ଯୋଡ଼ିବ ମୋତେ ଭଲ ଲାଗିବନି ଜମା। ଚାଲିଲେ ଆମେ ଲେଟ୍ ହେବ, ଚାଲନ୍ତୁ ଆପଣ ଚାଲନ୍ତୁ, ଚାଲନ୍ତୁ ବସନ୍ତୁ।
ମୁରଲି, ତୁ ବ୍ୟସ୍ତ ହନି, ଆମେ ତତେ ହିଁ ଭୋଟ ଦେବୁ।
ଆଉ ଟିକେ ପରେ ରେଜଲ୍ଟ ଆନାଉନ୍ସ ହବ, ତୃଷ୍ଣା ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି?
ମୁରଲି, ତମେ କାହିଁକି ଏତେ ବ୍ୟସ୍ତ ହଉଛ? ତୃଷ୍ଣା ଆସିଯିବେ।
ଆଉ ଦେଖିବ ସେ କେମିତି ତମଠୁ ବହୁତ ଦୂରକୁ ବି ଚାଲିଯିବ।
ଏ ଗେମ୍ଟା ଯେତେ କଷ୍ଟ ହବ ବୋଲି ମୁଁ ଭାବୁଥିଲି, ଇଏ ପ୍ରକୃତରେ ସେତେ ବି କଷ୍ଟ ନୁହଁ, ବହୁତ ସହଜ ଇଏ। ମୁଁ ତ ଆଜି ମୁରଲୀଙ୍କୁ ଭୋଟ ଦେବି, ତାଙ୍କ ସହିତ ବହୁତ ଅନ୍ୟାୟ ହେଇଛି। ହେଲେ ଛାଡ଼, କଣ କରିହବ? ଆଟଲିଷ୍ଟ ସେ ଇଲେକ୍ସନଟା ଜିତିକି ତ ଟିକେ ଖୁସି ହେଇଯାଆନ୍ତୁ।
ମୁରଲୀର କଣ ହେଇଛି? ତା ସହିତ କଣ ଅନ୍ୟାୟ ହେଇଛି?
ତମେ ଜାଣିନ, ତୃଷ୍ଣା ଆଉ ମୁରଲୀଙ୍କର ଡିଭୋର୍ସ ହେଇଯାଇଛି। ତୃଷ୍ଣା ମୁରଲୀଙ୍କୁ ଛାଡ଼ି ଚାଲିଗଲା। ଛାଡ଼, ଏବେ ଆଉ କଣ କରିହବ? ଭଲ ମାର ଭଲ ଝିଅ ଯଦି ହେଇଥାନ୍ତା ତାହେଲେ ସେ କଣ ଏମିତି କରିଥାନ୍ତା? ସେ ତ ଗୋଟେ ପାପ ସନ୍ତାନ, ତାଠୁ ବି ଅଧିକ କଣ ଆଶା କରାଯାଇପାରିବ?
ଥାଉ ଥାଉ, ତୃଷ୍ଣାକୁ ଦୋଷ ଦେବା ବନ୍ଦ କର। ସିଏ ଶାରଦା ଦେବୀଙ୍କ କଳା କାରନାମା ପାଇଁ ଛାଡ଼ିକି ଯାଇଥିବ, ତା ନହେଲେ ତୃଷ୍ଣା ବହୁତ ଭଲ ଝିଅ।
ସତରେ ଆପଣ ବହୁତ ଭଲ ମଜା କରୁଛନ୍ତି। ବୁଝିଲେ, ମତେ ଲାଗୁଛି ଆପଣଙ୍କ କଲୋନୀରେ ହୁଏତ ଏମିତି କ୍ୟାରେକ୍ଟରଲେସ୍ ଝିଅଙ୍କୁ ଭଲ ଝିଅର ଆଖ୍ୟା ଦଉଥିବେ, କିନ୍ତୁ ଆମ ଘରେ ଏମିତି ହୁଏନି। ଆଉ ବାକି ରହିଲା ଶାରଦା ଆଣ୍ଟିଙ୍କ କଥା, ସେ ତ ଏବେ ଜେଲରେ ଅଛନ୍ତି। ଆଉ ସତ କଥା ହଉଛି, ତୃଷ୍ଣାର ଆଉ ଜଣଙ୍କ ସହିତ ଚକ୍କର ଚାଲିଛି, ଆଉ ସେ ସେଇଥିପାଇଁ ମୁରଲୀକୁ ଡିଭୋର୍ସ ଦେଇଦେଲା।
ସତରେ?
ହଁ ପରା, ନହେଲେ ମୁଁ କାହିଁ ତା ନାଁରେ ମିଛ କହିବି? ସିଏ ଯୁଆଡେ ଗଲେ ମଲେ ମୋର କଣ ଗଲା? ମତେ ଖାଲି ମୁରଲୀଙ୍କ ପାଇଁ ଯାହା କଷ୍ଟ ଲାଗୁଛି।
ହଉ ହଉ, ଆରେ ସବୁ ଶୁଣ ଶୁଣ, ଆରେ ଜାଣିଛ, ତୃଷ୍ଣା ମୁରଲୀକୁ ଡିଭୋର୍ସ ଦେଇଛି।
ଏ କଥା ତତେ କିଏ କହିଲା?
ରକି ସ୍ତ୍ରୀ କହିଲା ପରା, ମୁରଲୀର ଭାଇ ବୋହୂ।
ଖାଲି କଥାରେ ଶୁଣିଥିଲି ତୁଣ୍ଡ ବାଇଦ ସହସ୍ର କୋଷ, କିନ୍ତୁ ଏବେ ତ ଏଇଟା ସତରେ ଦେଖିଦେଲି। ମୋ ମିଛ କଥାଟା ପୁରା ନିଆଁ ଭଳି ଚାରିଆଡ଼େ ମାଡ଼ିଗଲା। ଆଉ ଏ ନିଆଁ ତୃଷ୍ଣା ଆଉ ମୁରଲୀଙ୍କ ସମ୍ପର୍କରେ ଏମିତି ଲାଗିବ ଯେ ସେମାନେ ଯେତେ ଚେଷ୍ଟା କଲେ ବି ସେମାନଙ୍କ ସମ୍ପର୍କକୁ ବଞ୍ଚେଇ ପାରିବେନି। ହେଲେ ଏବେ ତ କେବଳ ଗୋଟେ କାମ ହେଲା, ଏବେ ଆଉ ଗୋଟେ କାମ ବାକି ଅଛି। କୃଷ୍ଣା ଭାଇଙ୍କ ଠାରୁ ତୃଷ୍ଣାକୁ ଅଲଗା କରିବାର ଅଛି। ଏ କାମ କେମିତି ହବ ସେ କଥା ରୁବିକୁ ବହୁତ ଭଲ ଭାବେ ଜଣା, କାହିଁକି ନା ରୁବି ତା ଅଧିକାର ଛଡ଼େଇ ଆଣିବା ଜାଣିଛି।
ରାଜନୀତି ଗୋଟେ ପଙ୍କ ଗାଡ଼ିଆ ଭଳି, ତମେ ତା ଭିତରେ ପଶନି। ତମେ ସେମାନଙ୍କୁ ମନା କରିଦିଅ। ମୁଁ ତମକୁ ଗୋଟେ ଅବାଟରୁ ଫେରେଇ ଆଣିବାକୁ ଚେଷ୍ଟା କରୁଛି, ହେଲେ ତମେ ପୁଣି ଥରେ ଆଉ ଗୋଟେ ଅବାଟକୁ ଚାଲି ଯାଉଛ। ମୁରଲୀ ଆଜି ସବୁ କିଛି ଶେଷ କରିଦେଲେ ମା। ଆମ ଘରର ମାନ ସମ୍ମାନ ସବୁ କିଛି ଭାଙ୍ଗିକି ଚୁରମାର ହେଇଗଲା। ଏମିତିକି ତାଙ୍କ ସ୍ତ୍ରୀ ଦେହରୁ ଶାଢ଼ୀ ଖୋଲି ତା ଇଜ୍ଜତକୁ ବଳି ଚଢ଼େଇ ଦେଲେ ମା। ଖରାପର ଆଜି ସବୁ ସୀମା ସେ ଟପିଗଲେ। ସେ ଯଦି ମତେ ଗୁଳି କରି ମାରି ଦେଇଥାନ୍ତେ ନା, ତାହେଲେ ବି ମତେ ଏତେ କଷ୍ଟ ହେଇନଥାନ୍ତା। ମୁଁ ତାଙ୍କ ପରିସ୍ଥିତିକୁ ବୁଝିପାରୁଥିଲି। ସେ ଇଲେକ୍ସନ ଜିତେଇକି ତାଙ୍କ ମାକୁ ଜେଲରୁ ମୁକୁଳେଇବାକୁ ଚାହୁଁଥିଲେ, ତାଙ୍କୁ ସେ ନର୍କ ଭିତରୁ ବାହାର କରିବାକୁ ଚେଷ୍ଟା କରୁଥିଲେ। ହେଲେ ସେ ଚକ୍କରରେ ସେ ଏମିତି ପାଗଳ ହେଇଗଲେ ଯେ ସେ ଭୁଲିଗଲେ ଯେ ମୁଁ ତାଙ୍କର ସ୍ତ୍ରୀ ବୋଲି। ସେ ନର୍କକୁ ସେ ମତେ ଠେଲିଦେଲେ। ମୋର ଆମ ପରିବାରର ମାନ ସମ୍ମାନ ଇଜ୍ଜତକୁ ଆଜି ସେ ଦାଣ୍ଡ ମଝିରେ ନିଲାମ କରିଦେଲେ।
ତୃଷ୍ଣା, ତୁ କାନ୍ଦନି ମା, ନିଜକୁ ଟିକେ ସମ୍ଭାଳ।
କେମିତି ସମ୍ଭାଳିବି ମା? କଣ କହିକି ନିଜକୁ ବୁଝେଇବି? ଯେତେବେଳେ ଆମକୁ ଭଲ ପାଉଥିବା ଲୋକ ହିଁ ଆମ ଦୁଃଖକୁ ନ ଦେଖିପାରି ଆମକୁ ଜାଣିଶୁଣି କଷ୍ଟ ଦିଏ, ସେତେବେଳେ ଆମେ ବୁଝି ନେବା ଦରକାର ଯେ ସେ ଭଲ ପାଇବାଟା କ୍ୟାନ୍ସର ହେଇସାରିଛି। ତାକୁ ଯେତେ ଜଲ୍ଦି ସମ୍ଭବ ନିଜଠୁ ଅଲଗା କରିଦେବା ଦରକାର।
ତୁ ଚିନ୍ତା କରନି ମା, କାନ୍ଦେନି। ଯାହା ସାଙ୍ଗରେ ଲଢ଼ିବାର ଅଛି ଆମେ ଲଢ଼ିବା, ହେଲେ ତୋର କିଛି ବି ହବନି।
କାହା ସହ ଲଢ଼ିବ ମା? କେମିତି ଲଢ଼ିବ ଯେତେବେଳେ ନିଜ ନିଶ୍ୱାସ ହିଁ ବିଶ୍ୱାସଘାତ କରେ, ଆମ ଶତ୍ରୁ ପାଲଟିଯାଏ? ତମେ ତା ସହ କେମିତି ଲଢ଼ିବ ମା? ଆମର ଏମିତି ଅବସ୍ଥା କରି ସେ ଇଲେକ୍ସନ ଜିତି ଯାଇଥିବେ ନା ମା? ତାହେଲେ ଠିକ ଅଛି, ମୁଁ ଯାଇ ତାଙ୍କୁ ଏ ଇଲେକ୍ସନ ଜିତିବାର ଶୁଭେଚ୍ଛା ଜଣେଇକି ଆସିବି, ଆଉ ତାଙ୍କୁ କହିବି ଯେ ଆମ ସମ୍ପର୍କ ଆଉ ତାଙ୍କ ସ୍ତ୍ରୀର ଇଜ୍ଜତକୁ ନିଲାମ କରିବା ବଦଳରେ ତାଙ୍କୁ ଯୋଉ ସକ୍ସେସ୍ ମିଳିଛି, ସେଇଥିପାଇଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା।
ତୃଷ୍ଣା, ତୃଷ୍ଣା ରହ, ତୃଷ୍ଣା, ତୃଷ୍ଣା କଥା ଶୁଣ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ରଙ୍ଗିଲା, ଭୋଟ ଗଣତି ଆରମ୍ଭ ହେଇଗଲାଣି, ହେଲେ ଏପର୍ଯ୍ୟନ୍ତ ତୃଷ୍ଣା ଆସିନାହାନ୍ତି କାହିଁକି?
ଓହୋ ସାଙ୍ଗ, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ଆରେ ମୋ ମନ କହୁଛି ଭାଉଜ ନିଶ୍ଚୟ ଆସିବେ। ଆରେ ସିଏ ସବୁ ମିସ୍ କରିବାକୁ କେବେ ବି ଚାହିଁବେନି, ହେଲା? ତୁ ବ୍ୟସ୍ତ ହନା।
ଲାଗୁଛି କୃଷ୍ଣା ଭାଇ ଜାଣିଥିବେ, ମୁଁ ତାଙ୍କୁ ପଚାରେ।
ହଁ ହଁ, ଯା।
ହେ ପ୍ରଭୁ ଜଗନ୍ନାଥ, ରକିର ବାପାଙ୍କୁ ଏଥର ଜିତେଇ ଦିଅ। ମୁଁ ଯାଇକି ଆପଣଙ୍କ ପାଖରେ 108 ନଡ଼ିଆ ବାଡ଼େଇବି।
ଏ କ'ଣ ଏସବୁ କହୁଛ? ମୁଁ ଅଲରେଡ଼ି ଯେତିକି ଅଛି, ଇନଫ୍ୟାକ୍ଟ ଜିତି ସାରିଛି। ଏବେ ଖାଲି ଆନାଉନ୍ସମେଣ୍ଟ ହେବା ବାକି ଅଛି।
ଭାଇ, ତୃଷ୍ଣା କୋଉଠି ଅଛନ୍ତି?
ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ବର୍ତ୍ତମାନ ଭୋଟ ଗଣତି ସରିଯାଇଛି। ଆଉ ଏଇ ନିର୍ବାଚନରେ ବିପୁଳ ସଂଖ୍ୟାରେ ବିଜୟୀ ହୋଇଛନ୍ତି ମୁରଲୀ ସାମନ୍ତରାୟ।
ଆପଣ ଭୁଲ ଲେଖିଛନ୍ତି, ଆଉ ଥରେ ରିପୋର୍ଟ ଦେଖିକିରି ଆନାଉନ୍ସ କରନ୍ତୁ।
ମୁଁ ଏକଦମ ଠିକ ଦେଖିଛି। ଆଉ ଏଇ ନିର୍ବାଚନରେ ବିପୁଳ ସଂଖ୍ୟାରେ ଭୋଟ ପାଇ ଜିତି ଯାଇଛନ୍ତି ମୁରଲୀ ସାମନ୍ତରାୟ।